ଏକାଥରକରେ ଦେଖିପାରୁଥିବେ।
ହେ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ମୁଁ ଯାଉଛି ବାରେଣୀ। ବାରେଣୀ ହେଉଛି ସବୁ ଏରିଆରୁ ଠାକୁର ଆସିକି ସେ ଗୋଟେ ଜାଗାରେ ରହିକି ପୂଜା ହୁଅନ୍ତି, ଭୋଗ ଖାଆନ୍ତି। ଆଉ ଏବେ ତ କୁମ୍ଭ ବୁଡ଼ା ସରିଗଲାଣି, ବର୍ତ୍ତମାନ ଯାତ୍ରା ଟାଇମ୍ ଚାଲିଛି। ସେ 2 ଦିନ ହେଲାଣି। ମୁଁ ଆଜି ଯାଉଛି, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରୁଛି। ଏବେ ଚାଲନ୍ତୁ ଯାତ୍ରା ଦେଖାହେବା। ହାଏ ଗାଇସ୍, ଏବେ ବର୍ତ୍ତମାନ ଆମେ ପଳେଇ ଆସିଲୁଣି। ଦେଖିପାରୁଥିବେ, ଏବେ ଅଭି ଏଠିକି ପଳେଇ ଆଇଛି ଆଉ ମୁଁ ଚାଲନ୍ତୁ ଏବେ ଯିବା। ସୋ ହେ ଗାଇସ୍, ଆମେ ଆସି ପହଞ୍ଚି ଯାଇଥିଲୁ ସେ ଯାତ୍ରା ପାଖରେ। ଦେଖିପାରୁଥିବେ, ଏଠି ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଏମିତି ଏଣ୍ଟ୍ରି ହବ ଆଉ ଏକରକୁ ଯିବା। ଚାଲନ୍ତୁ, ଏଇକରେ ଯାତ୍ରା ହେଉଛି, ଚାଲନ୍ତୁ ଏବେ ଯିବା। ସୋ ଗାଇସ୍, ଦେଖିପାରୁଥିବେ, ବହୁତ କେତେ ସୁନ୍ଦର ଭାବରେ ସବୁ ସଜାସଜି କରିଛନ୍ତି, ବହୁତ ବଢ଼ିଆ ଭାବରେ ସଜାସଜି କରିଛନ୍ତି। ବହୁତ ବି ଲୋକ ଗହଳି ଅଛନ୍ତି ଏଠି, ବହୁତ ସାରା ଦୋକାନ ବି ଅଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିପାରୁଥିବେ କେତେ ସାରା ଦୋକାନ ଫୋକାନ ଅଛି ଆଉ କେତେ ବହୁତ ସାରା ଲୋକ ଅଛନ୍ତି। ଏଇଟା ସନ୍ଧ୍ୟା ଟାଇମ୍ ଅଛି, ଆଉ ଟିକେ ରାତି ହଉ, ଦେଖିପାରିବେ ବହୁତ ସାରା ଲୋକ ଅଛନ୍ତି ସେଥିପାଇଁ। ଦେଖନ୍ତୁ, ବହୁତ ସାରା କ୍ୟାବ୍ ଅଛି, ଯାହା ଚାହିଁବେ ତାହା ନେଇପାରିବେ।
ମାତ୍ର 30 ଟଙ୍କାରେ ବାଛି ଦିଅନ୍ତୁ ଆପଣଙ୍କ ମନପସନ୍ଦର ଯେକୌଣସି ଆଇଟମ୍, ଆଇଟମ୍, ସୁନ୍ଦର ଆଇଟମ୍, କସ୍ମେଟିକ୍ ଆଇଟମ୍, ଛୋଟ ପିଲାମାନଙ୍କର ଖେଳନା ଆଇଟମ୍, ତା ସହିତ ବିଭିନ୍ନ ପ୍ରକାର ଘରକରଣା ଆଇଟମ୍। ତାହାକୁ ନେବେ
ଯାତ୍ରା ହଉଛି, ଦେଖିପାରୁଥିବେ, ଏଇ ଘରେ ଏଣ୍ଟ୍ରି।
ମାତ୍ର
ଏଠି ବହୁତ ସାରା ଜିନିଷ ବିକା ହଉଛି,
30 ଟଙ୍କା, 30 ଟଙ୍କା, 30 ଟଙ୍କା, ମାତ୍ର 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 30 ଟଙ୍କା। ଆସନ୍ତୁ, ଆସନ୍ତୁ ଆଜ୍ଞା, ଇଆଡ଼େ ଆସନ୍ତୁ, ଆମ ହରେକ ମାଲ ଦୋକାନକୁ ଆସନ୍ତୁ ଆଜ୍ଞା। ହଁ, ଗୋଟେ ଗୋଟେ ଜିନିଷ ସଂଗ୍ରହ କରନ୍ତୁ।
30 ଟଙ୍କାରେ ହରେକ ମାଲ ବିକା ହଉଛି ଏଠି।
ମାତ୍ର 30 ଟଙ୍କାରେ। ବିଭିନ୍ନ ପ୍ରକାର ଭେରାଇଟି ରହିଛି, ମାତ୍ର 30 ଟଙ୍କା, 30 ଟଙ୍କା, 30 ଟଙ୍କା, 30 ଟଙ୍କା ଆଜ୍ଞା, ହରେକ ମାଲ 30 ଟଙ୍କା।
କିଛି ବିକା ହଉଛି। ଏବେ ଆମେ ଏକରୁ ବୁଲି ସାରିଲୁ, ଏବେ ସେକେଣ୍ଡ ନେକ୍ସଟ ଗଳିକି ଯିବା। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ହେରିକା ସବୁ ଅଛି। ଆଉ ଏଠି ଟାଟୁ ବି କରୁଛନ୍ତି, ଦେଖିପାରୁଥିବେ ଟାଟୁ କରୁଛନ୍ତି। ବହୁତ ସାରା ଦୋକାନ ବି ପଡିଛି, ବହୁତ ସାରା ଦୋକାନ ଦେଖିପାରୁଥିବେ। ସରି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଣ୍ଢେଇ ସଜାଯାଇଛି। ଆଉ ମତେ ତ ବହୁତ ବଢିଆ ଲାଗୁଛି ସେ ଭିତରେ ବୁଲିବାକୁ। ଆଉ ଜିନିଷ କିଣିବାକୁ କହିଲେ ବହୁତ ସାରା ହାଇ ଚାର୍ଜ ରେଟ୍ କରୁଛନ୍ତି, ସେଥିପାଇଁ କେଉଁ ଜିନିଷ କିଣିବାକୁ ଇଏ କନେ। ଯିଏ ବି ଚାହୁଁଛନ୍ତି ଜଲ୍ଦି ଆସିକି ଏଠି କିଣିପାରିବେ। ଆଉ କାଲି ଦିନଟା ହେଉଛି ଲାଷ୍ଟ। ହରେକ ମାଲ 20-30 ଟଙ୍କାରେ ବିକା ହେଉଛି। ଯିଏ ବି ଚାହୁଁଛନ୍ତି ଜଲ୍ଦି ଆସିକି ନିଅନ୍ତୁ। କୁଆଡ଼େ ବାହାରକୁ ଯିବା ନା ସେକରକୁ ପଳେଇବା? ବହୁତ ସାରା ଜିନିଷ ବିକା ହଉଛି ଏଠି ସବୁ। ବହୁତ ବଢିଆ ବଢିଆ ଜିନିଷ ଗୁଡ଼ା ଅଛି, ଦେଖିପାରୁଥିବେ। ଏଠି ବ୍ୟାଟ୍ ଆଉ କପ୍ ବଲ୍ ଫଲ୍ ସବୁ କିଛି ଅଛି। ଆଉ ଉପରେ ବି ଲେଡିସ୍ ମାନଙ୍କର ଅଛି, ପାଉଁଜି ଫାଉଁଜି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ସଜେଇକି ସବୁ ରଖିଛନ୍ତି। ଏବେ ଚାଲନ୍ତୁ ଆଗକୁ ଆଗକୁ ଯିବା, ଆହୁରି ତମକୁ ଆପଣମାନଙ୍କୁ କିଛି ଦେଖେଇବି। ଛୋଟ ଛୁଆଙ୍କର କଣ୍ଢେଇ, କାର୍ଡ ସବୁ କିଛି ବିକା ହଉଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖେଳନା ବିକା ହଉଛି। ଆଉ ବ୍ୟୁଟିଫୁଲ, ବହୁତ ସୁନ୍ଦର ସୁନ୍ଦର ଖେଳନା ବିକା ହଉଛି। ଆପଣ ଯିଏ ବି ଚାହୁଁଛନ୍ତି ଜଲ୍ଦି ଆସିକି ନିଅନ୍ତୁ। ଏବେ ଚାଲନ୍ତୁ ଆଗକୁ ଯିବା, ଆହୁରି ସୁନ୍ଦର ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାଉଁଜି ଆହୁରି କେତେ କଣ ବିକା ହଉଛି। ବହୁତ ସାରା କପ୍ ବି ବିକା ହଉଛି। ଯିଏ ଚାହୁଁଛନ୍ତି ଜଲ୍ଦି ଆସିକି ନିଅନ୍ତୁ। ବହୁତ ସାରା କପ୍ ଆଉ ପ୍ଲେଟ୍ ଫ୍ଲେଟ୍, ସେ ଚା ଚାମଚ, ଆପଣ ଘର ତିଆରି ଜିନିଷ ସବୁ ବିକା ହଉଛି। ଜଲ୍ଦି ଜଲ୍ଦି ଆସିକି ସବୁ ନିଅନ୍ତୁ। ଆଉ।
ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକା ହଉଛି। ଭାଇ ଦେଖନ୍ତୁ, ଛୋଟିଆ ଛୁଆଙ୍କର ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକା ହଉଛି। ଯିଏ ବି ଚାହୁଁଛନ୍ତି ଜଲ୍ଦି ଆସିକି ନେଇପାରିବେ। ବହୁତ ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, କାରଣ ଏଠି ବହୁତ ସାରା ଦୋକାନ ଅଛି, ସେଥିପାଇଁ ବହୁତ ଶସ୍ତାରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ଏବେ କୁଆଡ଼େ ଯିବା? ଗାଇସ୍, କାଲି ଅପେକ୍ଷା ଆହୁରି ଅଧିକା ଭିଡ଼ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖେଳନା ବିକା ହଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଖେଳନା ବିକା ହଉଛି। ଷ୍ଟିଲ୍ ଜିନିଷ ବିକା ହଉଛି ଏଠି। ପ୍ରାୟ ତ ସବୁ ବର୍ଷ ଏମିତି ପଡ଼େ ଆଉ ଲୋକମାନେ ଆସିକି ସବୁ ନିଅନ୍ତି। ଆଉ ନାଇସ୍, କଢ଼େଇ ଫଢ଼େଇ ସବୁ କିଛି ବିକା ହଉଛି। ବହୁତ ସାରା କଣ୍ଢେଇ, ଫୁଲ ସବୁ କିଛି ବିକା ହଉଛି। ଯଦି ଚାହୁଁଛନ୍ତି ଜଲ୍ଦି ଆସି ନିଅନ୍ତୁ। ଏଠି ଫିକ୍ସ ରେଟ୍ 40, 50 ଭିତରେ ବିକା ହଉଛି। କେତେ ସୁନ୍ଦର ପୁରା ଜଳୁଛି। ଠାକୁରଙ୍କର ବହୁତ ସାରା ଷ୍ଟିଲ୍ ଜିନିଷ ବିକା ହଉଛି। ଯିଏ ବି ଚାହୁଁଛନ୍ତି ଜଲ୍ଦି ଆସି ନେଇପାରିବେ। ଠାକୁରଙ୍କର ବହୁତ ସାରା ଷ୍ଟିଲ୍ ଜିନିଷ ବିକା ହଉଛି। ଜଲ୍ଦି ଆସି ନିଅନ୍ତୁ। କାଲି ଦିନଟା, କାଲି ଲାଷ୍ଟ ଅଛି, କାଲି ଇଏ ହେଇଯିବ। କାଲି ଆସିକି ନିଅନ୍ତୁ ସମସ୍ତେ। ଛୋଟ ଛୁଆଙ୍କର ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକା ହଉଛି। ପାଉଁଜି ଫାଉଁଜି ସବୁ କିଛି ବିକା ହଉଛି। ମାସ୍କ, କେତେ ସୁନ୍ଦର ସୁନ୍ଦର ଖେଳନା ସବୁ ବିକା ହଉଛି। ପ୍ରାଇସ୍ ବହୁତ, ପ୍ରାଇସ୍ ବି ବହୁତ ବହୁତ ଜାଗାରେ ହାଇ ଅଛି, ଲୋ ଅଛି, ଏଇ ଟାଇପ୍ର ଅଛି। ଏଠି ବି ମଉସା ଏରା ବିକା ବିକି କରୁଛନ୍ତି। ଦେଖି, ସେଇଟା କେତେ ଟଙ୍କା? 150 ଟଙ୍କା। ଦେଖିପାରୁଥିବେ ବହୁତ ସାରା ସୁନ୍ଦର ସୁନ୍ଦର ଖେଳନା ବିକା ହଉଛି। ଆଗୁ ଆଗୁ ଚାଲିବ। ଭାଇ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାଚ ଥୁଆ ଅଛି। ଜଲ୍ଦି ଜଲ୍ଦି ଆସିକି ତମ ମାମାନଙ୍କ ପାଇଁ ସବୁ ନେଇଯାଆନ୍ତୁ। ବହୁତ ସାରା ଜିନିଷ, କାଚ, ଗ୍ଲାସ୍, ଦେଖିପାରୁଥିବେ କେତେ ଚଷମା। ଆପଣମାନେ ଜଲ୍ଦି ଜଲ୍ଦି ଆସିକି ନିଅନ୍ତୁ, ଡେରି କରନ୍ତୁନି। କଟୁରୀ ଫଟୁରୀ ସବୁ କିଛି ବିକା ଅଛି। ଜଲ୍ଦି ଜଲ୍ଦି ଆସିକି ନିଅନ୍ତୁ। ଏଠି ଗୋଟେ ବହୁତ ସାରା ଅତର ବିକା ହଉଛି। ଅତର ବି ଯାହା ଦରକାର ଆସିକି ନିଅନ୍ତୁ। ଏଠି କେତେ ଟଙ୍କା ଆଣିବୁ? ପଇସା ଅଛି ଦଉନୁ। ଗାଇସ୍, ବହୁତ ବଢିଆ ବଢିଆ ଜିନିଷ ବିକୁଛନ୍ତି। ଆଉ ଏରା କେତେ ଟଙ୍କା? ଏରା କେତେ ଟଙ୍କା? 20 ଟଙ୍କା। ଏଗୁଡ଼ା ଏଇଟା ସରୁ ବାଲା ନା ସାଙ୍ଗ? ଏଇଟା ତୋର କେତେ ଟଙ୍କା? ଏଇ, ଏଇଟା ତୋର କେତେ ଟଙ୍କା? 50 ଟଙ୍କା। ଏଇଟା ଏଥିରୁ ଗୋଟେ ଆଣୁନୁ ମୋ ପାଇଁ, ଏ ବ୍ଲାକ୍ କଲର। ଏଇଟା 40 ଟଙ୍କା ନିଅ। ଆଉ କେତେ ଟଙ୍କା କହୁନ? ବ୍ଲାକ୍ କଲରଟା ଦେଇଦିଅ, ବ୍ଲାକ୍ କଲର ସେଟା। ବାସ୍, ମୁଁ ଏଇଟା ଆଣିଲି, ସେ ଭାଇ ସେଇଟା ଆଣିଲେ। ଏବେ ତ ଆମେ ନେଇ ଆସିଲୁଣି। ଚାଲନ୍ତୁ, ଏବେ ସିଏ କେତେ କ'ଣ ପଇସା କାଟି କୁଟିକି ଦେଉଛନ୍ତି ଦେଖିପାରୁଥିବେ। ମୋ ହାତରେ ଏବେ ଜଷ୍ଟ ଏଇଟା ହେଇଗଲା 30। ସୁନ୍ଦର ଭାବରେ ବୁଲେଇକି ଭିଡ଼ିଓ କରୁଛନ୍ତି। ଆଉ ମୁଁ ତ ଭିଡ଼ିଓ କରିଦେଖି କେତେ କଣ ହାଲ? ଆଉ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ କେତେ ସୁନ୍ଦର। ପୂଜା ହୋଟେଲ, ପୂଜା ହୋଟେଲକୁ ଯିବା, ଦେଖିବା କଣ କଣ ସେ ବିକା ବିକି କରୁଛନ୍ତି। ଚାଲନ୍ତୁ, ଆମେ ଯିବା ଏବେ ପୂଜା ହୋଟେଲକୁ।
ବହୁତ ସାରା ବହୁତ ସାରା ମିଠା, ଜିଲାପି ସବୁ କିଛି ବିକା ବିକି କରୁଛନ୍ତି। ଆଉ ଚାଲନ୍ତୁ ଯିବା। ଆୟ।
Buy one get one free, buy one get one free. ଗୋଟିଏରେ ଗୋଟିଏ ପୁରା ମାଗଣା। Buy one.
ଭାଇ, ସେଠି ମାନେ ମୁଁ ଯୋଉ କଲେଜକୁ ପଢେ, ସେ କଲେଜରୁ ବହୁତ ସାରା ପିଲା ମିଳିଯାଉଛନ୍ତି, ଯାହାକି ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରୁଛନ୍ତି। ତ ଯିବା ସେଇଠୁ ସେଇ ଏଇଟା 20 ଟଙ୍କା। ଆଉ ତୋ ପାଖରେ 10 ଟଙ୍କା ଥିବ ନା? ଆଗର।
ଖାଇବୁନି?
ଏକାଥରକରେ। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଏଠି ହଉଛି ବାଉଁଶ, ଓନ୍ଲି ବାଉଁଶ ନା, ବାଉଁଶ ସୂତା ଏଗୁଡ଼ା ସବୁ ହେଇଛି। ଆଉ ଯୋଉମାନଙ୍କ ସବୁ ଚାବି ଫାବି ହଜି ଯାଉଛି, ଏଠି ଚାବି ବନଉଛନ୍ତି ନା କେବଳ ଯାହା ଏଇଠି ଚାବି କିଣିକି ନଉ କି? ଏରା ଏଠୁ ବନଉଛ ନା ଏରା ଯୋଉରା ବନେଇ ଦେଇକି ଆଣିଛ କେବଳ ଓନ୍ଲି ଏଇଠି ତିଆରି କରୁଛ? ଚାବି ନେଇଯା ତୋ ଗାଡି ପାଇଁ। ତୋ ଗାଡି ଜବର ଚାବି ନା, ଯୋଉ ଗାଡି ଯୋଉ ଚାବି ପୁରେଇବ ସେ ଚାବି ହବ। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଅଛନ୍ତି।
ବଡ଼ ଆଇନା ମାତ୍ର।
ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି ଆଉ ବହୁତ ବ୍ୟୁଟିଫୁଲ ଅଛି। କୁଆଡ଼େ ଯିବା? ଦେଖ, ରହ ରହ, ଏଠି କଣ ଏଇ 100 ଇଏ ଚାଲିଛି, ଦେଖିପାରୁଥିବ। ଏଇଟା କାଲି ଏ ବର୍ଷ ନଥିଲା, ଆଜି ଏଇଟା ହେଇଯାଇଛି। ଆଉ ଏଠି ଖେଳିପାରିବେ। ହଁ। ଇଏ ଗୁରା ଆଉ ବହୁତ ବଢିଆ ଲାଗୁଛି। ବହୁତ ଛୋଟ ଛୁଆମାନେ ଖେଳୁଛନ୍ତି। କାଲି ମୁଁ ନା ଆମ ଗାଁର ଯୋଉ ଗୋଟେ ଖୁଡି, ତାଙ୍କ ପୁଅକୁ ନେଇକି ଆସିଥିଲି, ଜାଣିଲୁ, ପଚାରିଲୁ କେତେ ଟଙ୍କା ନଉଛନ୍ତି, ଆମେ ଯିବା ଭାରି, ଆମେ ବସିକି ଖେଳିବା, ଆମେ ଓଲଟି ପଡିବା। ଗାଇସ୍, ଦେଖିପାରୁଥିବେ କେତେ ଛୋଟିଆ ଛୋଟିଆ ଛୁଆମାନେ କେତେ କଣ ଖେଳୁଛନ୍ତି। ଆଉ ଦେଖିକି ତ ବହୁତ ବଢିଆ ସେ ଲାଗୁଛି। ଆପଣମାନେ ବି ଆସନ୍ତୁ, ନିର୍ଦ୍ଦିଷ୍ଟ ଦେଖିକି ଯାଆନ୍ତୁ, ବହୁତ ଆପଣମାନଙ୍କୁ ବି ବହୁତ ବଢିଆ ଲାଗିବ। ଏବେ
ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲିଣି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା କି ମୁଁ ସେଠି ଯେତେବେଳେ ଭିତରେ ଭିଡ଼ିଓ କରିଥିଲି, ସେଠି ମୋତେ ବହୁତ ଲୋକ କହୁଥିଲେ କିଛି କାମ ଧନ୍ଦା ନାହିଁ, ପଳେଇ ଯାଉଛୁ ଭିଡ଼ିଓ କରିବାକୁ, ଆଉ କି ଯାଉନୁ ଶାନ୍ତିରେ ବୁଲିବୁ, ଏମିତି କାହିଁ କରୁଛୁ, ଇଏ ସିଏ ସବୁ ବହୁତ କିଛି କହୁଥିଲେ। ମୁଁ ତା କଥା ଖ୍ୟାଲ ନ କରିକି ମୁଁ ଭିଡ଼ିଓ ମୋର କରିକି ଆଇଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହବ।